ନମସ୍କାର, ମୁଁ ସୀତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଗତକାଲି ଯେତେବେଳେ ବିଜେଡିର ଯିଏ ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ, ସେ ବିଜେଡି ଛାଡ଼ିଲେ, ରାଜ୍ୟସଭାର ସାଂସଦ ପଦରୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଜି ସୁଜିତ କୁମାରଙ୍କୁ ନେଇ ରାଜନୀତି ଜୋର ଧରିଛି, ବୟାନବାଜି ହୋଇଛି ଏବଂ ଆମେ ସେ ବିଷୟରେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ଅଛନ୍ତି। ସାର୍, ଯେତେବେଳେ ସୁଜିତ କୁମାର ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିର ହାତ ଧରିଛନ୍ତି, ଆଜି ବୟାନବାଜି ହେଉଛି ଏବଂ ଦୁଇଟି ବଡ଼ ପ୍ରସଙ୍ଗ ମୁଁ ଆପଣଙ୍କୁ କହିବି। ମମତା ମହନ୍ତ କହୁଛନ୍ତି ଆହୁରି ବଡ଼ ବଡ଼ ନେତା ମଧ୍ୟ ଆସିପାରନ୍ତି। ଅଶୋକ ମହାନ୍ତି ଯିଏ ରହିଛନ୍ତି ବିଜେପିର ନେତା, ପାଲଲହଡ଼ାରୁ ଯିଏ ବିଧାୟକ ଅଛନ୍ତି, ସେ ମଧ୍ୟ କହୁଛନ୍ତି ଅନେକ ନେତା ଆମ ସମ୍ପର୍କରେ ଅଛନ୍ତି, ବିଜେଡି ଧ୍ୱସ୍ତ ହୋଇପାରେ। ଏବଂ ଏ ସମୟରେ ଅମର ଶତପଥୀ ଯିଏ ରହିଛନ୍ତି ବିଜେଡି ନେତା, ସେ କହୁଛନ୍ତି ତର୍ଜମାର ଆବଶ୍ୟକତା ଦରକାର। ପୁଷ୍ପେନ୍ଦର ସିଂହ ଦେଓ ଯିଏ ବିଜେଡିର କଳାହାଣ୍ଡିର ନେତା ରହିଛନ୍ତି, ସେ କହୁଛନ୍ତି ଯେ ସୁଜିତ କୁମାରଙ୍କ କଳାହାଣ୍ଡି ବିଜେଡି ସହିତ କୌଣସି ସମ୍ପର୍କ ନଥିଲା। କିନ୍ତୁ କାଲି ସୁଜିତ କୁମାର ଗୋଟିଏ ବଡ଼ କଥା କହିଥିଲେ ଯେ କଳାହାଣ୍ଡିରେ ବିଜେଡି ନେତା ଏବଂ ଅଫିସର ମିଶି ଅନେକ ଯାହା ଲୁଟ୍ ତରାଜ କଥା ସେ ଗୋଟେ ବଡ଼ କଥା ଉଠେଇଥିଲେ। ମୁଁ ଏ ବିଷୟରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯୋଉ କଥା ମମତା ମହନ୍ତ ଏବଂ ଅଶୋକ ମହାନ୍ତି କହୁଛନ୍ତି ବିଜେପି ନେତା ଯେ ଅନେକ ବିଜେଡିର ନେତା ସମ୍ପର୍କରେ ଅଛନ୍ତି ବିଜେପି ସହିତ, ଏହା କ'ଣ ସତ ନା ପରବର୍ତ୍ତୀ ସମୟରେ ଯୋଉ କଥା ଅଶୋକ ମହାନ୍ତି କହୁଛନ୍ତି ଯେ ବିଜେଡି ଧ୍ୱଂସ ହେଇଯିବ, କ'ଣ ସତରେ ଏଭଳି କିଛି ଗୋଟେ ବଡ଼ ଆଶଙ୍କା ରହିଛି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ଏ ଆଶଙ୍କା ପ୍ରକାଶ ପାଉଛି ଯେତେବେଳେ ଦୁଇ ଜଣ ସାଂସଦ ଭାରତୀୟ ଜନତା ପାର୍ଟିରେ ଜଣେ ଯୋଗ ଦେଇଛନ୍ତି, ଦୁଇ ଜଣ ଯାକ ଯୋଗ ଦେଇଛନ୍ତି। ଦୁଇ ଜଣ ସାଂସଦ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଯେଉଁ ଢଙ୍ଗରେ ସେମାନେ ବିଜେଡ଼ି ଛାଡ଼ି ବିଜେପିରେ ମିଶି ପୁଣି ଥରେ ସାଂସଦ ହେଇ ଯାଉଛନ୍ତି, ଏ ଗୋଟେ ନୂଆ କଥା, ବିରଳ କଥା। ଏ ଘଟଣା ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଚର୍ଚ୍ଚା ତିଆରି କରିଛି ଯେ ପ୍ରକୃତରେ ବିଜେଡ଼ିରେ କ'ଣ ଚାଲିଛି ଆଉ କି ପ୍ରକାରର ଅପରେସନ୍ ଚାଲିଛି ବିଜେପି କରୁଛି, ଯାହାଫଳରେ ଏଇ ନେତାମାନେ ଦଳ ଛାଡ଼ୁଛନ୍ତି, ବିଜେପିରେ ମିଶୁଛନ୍ତି, ପୁଣି ସାଂସଦ ବନିକରି ବିଜେପିର ପଳେଇ ଯାଉଛନ୍ତି। ତେଣୁ ଏହା ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ। ଇଏ ଗୋଟେ ନୂଆ ଟାଇପ୍ର ଅପରେସନ୍। ଆମେ ଜାଣିଛୁ ଅପରେସନ୍ ଲୋଟସ୍ ବିଭିନ୍ନ ରାଜ୍ୟରେ ହେଇଛି, ଯେତେବେଳେ ଦଳ ଭାଙ୍ଗିକିରି କିଛି ନେତା ପଳେଇ ଆସନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେମାନଙ୍କୁ ବିଜେପି ସମର୍ଥନ ଦିଏ, ସେମାନେ ମିଶିଯାଆନ୍ତି, ଏସବୁ ଚାଲେ। କିନ୍ତୁ ରାଜ୍ୟସଭାରେ ବିଜେଡ଼ି ସାଂସଦମାନଙ୍କୁ ଯେଉଁ ଢଙ୍ଗରେ ଅପରେସନ୍ କରାଯାଉଛି, ତା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ଯେଉଁ ବୟାନବାଜି କଥା ଆପଣ କହୁଥିଲେ ଯେ ଅନେକ ନେତା ସଂସ୍ପର୍ଶରେ ଅଛନ୍ତି, ମମତା ମହନ୍ତ କହୁଛନ୍ତି, ଏକଥା ମଧ୍ୟ ସତ୍ୟ। ବିଜୁ ଜନତା ଦଳର ସାଂସଦ ସୁଲତା ଦେଓ ମଧ୍ୟ କହିଛନ୍ତି ତାଙ୍କୁ ଯୋଗାଯୋଗ କରାଯାଇଛି। ହୁଏତ ଅନେକ ସାଂସଦଙ୍କୁ ଯୋଗାଯୋଗ କରାଯାଉଛି। ସମସ୍ତେ ଯେ ଏକମତ ହେଇ ନବୀନ ବାବୁଙ୍କୁ ଆଉ ବିଜୁ ଜନତା ଦଳକୁ ଛାଡ଼ିଦେବେ, ଏକଥା ମଧ୍ୟ ନୁହେଁ। କିନ୍ତୁ ଅପରେସନ୍ ଚାଲିଛି, ଅପରେସନ୍ ଲୋଟସ୍ ଚାଲିଛି ଏବଂ ଏଥିରେ ଆଉ କିଛି ବିଜେପି ସାଂସଦ, ବିଜେଡ଼ି ସାଂସଦ ସାମିଲ ହେଇପାରନ୍ତି, ଯେଉଁମାନେ ଦଳ ଛାଡ଼ିବେ ଏବଂ ସମାନ ଢଙ୍ଗରେ ପୁଣି ସାଂସଦ ବନି ବିଜେପି ଟିକେଟ୍ ପାଇ ପାର୍ଲାମେଣ୍ଟକୁ ଯିବେ। ଏକଥା ଉପରେ ଅନେକ ମତ ଦେଉଛନ୍ତି, ଏହା ସମ୍ଭବ ହେଇପାରେ। ତେଣୁ ଆଜି ଯେଉଁ ବୟାନବାଜି ଆସୁଛି, ସେ ବୟାନବାଜିରେ ନିଶ୍ଚିତ ଭାବରେ ଆଶଙ୍କା ଅଛି। ବିଜେପି ପାଇଁ ଇଏ ଗୋଟିଏ ଆଶା ଯେ ବିଜୁ ଜନତା ଦଳକୁ ଆମେ ଭାଙ୍ଗିବୁ, ଦୁର୍ବଳ କରିବୁ। ଆଉ ବିଜୁ ଜନତା ଦଳ ପାଇଁ ଏ ହେଉଛି ଆଶଙ୍କା ଯେ ଅନେକ ସାଂସଦ ଦଳ ଛାଡ଼ି ପାରନ୍ତି। ଏ ଯେଉଁ ବୟାନବାଜି ଆସୁଛି, ଏ ବୟାନବାଜି ରାଜନୈତିକ ତାତ୍ପର୍ଯ୍ୟ ବହନ କରୁଛି ଏବଂ ସବୁ ମହଲରେ ଆଲୋଚନା ଜାରି ରହିଛି ଯେ କ'ଣ ଏମିତି ଘଟୁଛି ଯେ ଏ ସାଂସଦମାନେ ଗୋଟିଏ ପାର୍ଟି ଛାଡ଼ି ଆଉ ଗୋଟିଏ ପାର୍ଟିରେ ମିଶୁଛନ୍ତି, ଆଉ ଡିଲ୍ କ'ଣ ହେଇଛି, କେଉଁ ପ୍ରତିଶ୍ରୁତି ବଳରେ ଏମାନେ ଦଳ ଛାଡ଼ୁଛନ୍ତି। ମୁଁ ଜାଣିନି ବିଜୁ ଜନତା ଦଳ ପକ୍ଷରୁ ଏ ସମ୍ପର୍କରେ କି ପ୍ରକାରର ଷ୍ଟେପ୍ ନିଆଯାଉଛି, ନବୀନ ବାବୁ କ'ଣ ଷ୍ଟେପ୍ ନେଉଛନ୍ତି। ଆଜି ଯାହା ଖବରକାଗଜରୁ ଦେଖିବାକୁ ମିଳିଲା ଯେ ଗଣେଶ ପୂଜା ମଣ୍ଡପ ସେ ଆଜି ଭ୍ରମଣ କରୁଛନ୍ତି ନବୀନ ବାବୁ। ଓଲ୍ଡ ଟାଉନର ବଢ଼େଇ ବାଙ୍କ ସ୍ଥିତ ପୂଜା ମଣ୍ଡପକୁ ଯିବେ, ପୁଣି ଆଉ ଗୋଟିଏ ଜାଗାକୁ ଯିବେ। ଆଉ ନେତାମାନେ, ବିଧାୟକ, ପୂର୍ବତନ ବିଧାୟକ ଏମାନେ ଆସୁଛନ୍ତି। ଇଏ ପବ୍ଲିକ ଆପିୟରାନ୍ସ ନବୀନ ବାବୁଙ୍କର ବିଧାନସଭା ଆଉ ନବୀନ ନିବାସ ବାହାରେ ଇଏ ପ୍ରଥମ ଥର ପାଇଁ ବୋଧହୁଏ ଏତେ ବଡ଼ ଗ୍ୟାଦରିଂ ଭିତରକୁ ଯାଉଛନ୍ତି, ଏଇଭଳି ରିଲିଜିୟସ୍ ଧାର୍ମିକ କାର୍ଯ୍ୟରେ ଭାଗ ନେଉଛନ୍ତି। ପରବର୍ତ୍ତୀ ସମୟରେ ନଭେମ୍ବର ମାସରେ ନବୀନ ବାବୁ ବୁଲିବେ, ଓଡ଼ିଶା ସାରା ବୁଲିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଇଏ ସୂଚନା ଦେଉଛି ଯେ ଦଳ ଆଗ୍ରେସିଭଲି ପରସୁ କରୁଛି ଯେ ପାର୍ଟିର ଯେଉଁ ଆଞ୍ଚଳିକତାବାଦ ବା ଓଡ଼ିଶାର ସୁରକ୍ଷା, ଓଡ଼ିଶାର ସ୍ୱାର୍ଥକୁ ନେଇ ପ୍ରଶ୍ନ, ଏ କଥା ଉପରେ ନବୀନ ବାବୁ ପୁଣି ଥରେ ପ୍ରଶ୍ନ ଉଠେଇବେ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, କେନ୍ଦ୍ର ବିରୁଦ୍ଧରେ ଆହ୍ୱାନ ଦେବେ।
ଏ ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଦଳକୁ ଏକଜୁଟ କରିବାର ସମୟ। ସାଂସଦମାନଙ୍କର ଦଳ ଛାଡ଼ିବା ଘଟଣାର ପ୍ରଭାବ ତଳ ସ୍ତରରେ ନେତାଙ୍କ ଉପରେ ପଡ଼ିବ ଏବଂ କର୍ମୀମାନେ ମଧ୍ୟ ହତୋତ୍ସାହିତ ହେବେ। ଏବଂ ଆପଣ ଦେଖିବେ, ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ବ୍ଲକ ଚେୟାରମ୍ୟାନଙ୍କ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ଏନ୍ଏସି ପର୍ଯ୍ୟନ୍ତ ସବୁଆଡ଼େ ଏଇଭଳି ବିଦ୍ରୋହ ମୁଣ୍ଡ ଟେକୁଛି। ଏ ବିଦ୍ରୋହକୁ ଭାରତୀୟ ଜନତା ପାର୍ଟି ଉସ୍କଉଛି। ବିଜୁ ଜନତା ଦଳ ଯେହେତୁ ଦୁର୍ବଳ ହେଇଯାଇଛି, ସରକାରରେ ନାହିଁ, ଓଡ଼ିଶାର ବହୁ ଜାଗାରେ ଏ ପ୍ରକାର ବିଦ୍ରୋହ ଦେଖିବା ପାଇଁ ମିଳୁଛି। ଅନେକ ବିଜୁ ଜନତା ଦଳ ନେତା ତାଙ୍କ ପଦବୀ ହରାଇବା ପାଇଁ ଯାଉଛନ୍ତି। ଇଏ ହେଉଛି ଏକ ରାଜନୈତିକ ବାସ୍ତବତା। ତେଣୁ ଏ ପରିସ୍ଥିତିରେ ନବୀନ ବାବୁ କ'ଣ କରୁଛନ୍ତି, କେମିତି ପାର୍ଟିକୁ ସଜାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଆଗକୁ କ'ଣ ହେଉଛି ଆଉ କଂଗ୍ରେସର ଭୂମିକା ଏ କ୍ଷେତ୍ରରେ କ'ଣ ରହୁଛି, ବିଶେଷ କରି ବିଜେଡି ଆଉ ବିଜେପି ଭିତରେ ଏ ଯେଉଁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି, ଯେଉଁ ପ୍ରକାର ବିବାଦ ଆରମ୍ଭ ହୋଇଛି ବା ଯେଉଁ ପ୍ରକାର ଅପରେସନ ଭାରତୀୟ ଜନତା ପାର୍ଟି ଆରମ୍ଭ କରୁଛି, ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିଛି ବିଜୁ ଜନତା ଦଳ ଉପରେ।
ସାର୍, ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ମମତା ମହାନ୍ତ କହୁଛନ୍ତି ଯେ ଦଳକୁ ଯେଉଁମାନେ ତିଆରି କରିଥିଲେ, ଗଢ଼ିଥିଲେ, ସେମାନେ ନାହାନ୍ତି। ପ୍ରଥମେ ସିଏ ଆସିଲେ, ପରେ ସୁଜିତ କୁମାର ଆସିଲେ, ଆଉ ପରେ ଅନେକ ନେତା ଆସିବେ। ଅଶୋକ ମହାନ୍ତି ବିଜେପି ନେତା, ସିଏ ମଧ୍ୟ ସେଇ କଥା କହୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ବିଜେପିରେ ଅନେକ ବିଜେଡିର ପୁରୁଣା ନେତା ଅଛନ୍ତି, ବ୍ରହ୍ମପୁରର ସାଂସଦ ମଧ୍ୟ ଅଛନ୍ତି, ମମତା ମହାନ୍ତ ମଧ୍ୟ ଯାଇଛନ୍ତି, ଯେଉଁମାନଙ୍କର ବିଜେଡି ସହିତ ଆଗରୁ ସମ୍ପର୍କ ଥିଲା, ସେମାନେ କୋଉଠି ନା କୋଉଠି ବିଜେଡିରୁ ନେତାଙ୍କୁ ବିଜେପି ଆଣିବାରେ ଗୋଟିଏ ବଡ଼ ଭୂମିକା ନେଉଛନ୍ତି? ଆଉ ଗୋଟିଏ ପ୍ରଶ୍ନ ମୋର ରହିବ ଯେ କାଲି ଯେତେବେଳେ ପ୍ରମିଳା ମଲ୍ଲିକ କହିଲେ ଯେଉଁମାନେ ଯାଇଛନ୍ତି ସେମାନେ ଗଲେ ଦଳକୁ କୌଣସି ପ୍ରଭାବ ପଡ଼ିବ ନାହିଁ, ଦଳରେ ମାନେ ସେମାନଙ୍କର କିଛି ଭୂମିକା ନଥିଲା, ସେ ନିଜ କଥା କହିଛନ୍ତି ଯେ ସିଏ ଦୀର୍ଘ ଦିନ ହେଲା ଦଳରେ ଅଛନ୍ତି, ଦଳରେ ତାଙ୍କୁ ସବୁ ପ୍ରକାର ସମ୍ମାନ ମିଳିଛି ଏବଂ ଯେଉଁମାନେ ଯାଇଛନ୍ତି ବ୍ୟକ୍ତିଗତ ସ୍ୱାର୍ଥରେ ଯାଇଛନ୍ତି, ଆଜି କିଛି ଦଳ ଉପରେ ତାର କିଛି ପ୍ରଭାବ ପଡ଼ିବନି। ଆଜି ଅମର ଶତପଥୀ କହୁଛନ୍ତି ତର୍ଜମା ହେବା ଆବଶ୍ୟକ ଏବଂ ସାଂସଦ ସେମାନେ ଥିଲେ, ସେମାନେ ଯେହେତୁ ଯାଇଛନ୍ତି ଏହାର ପ୍ରଭାବ ପଡ଼ିବ। ବିଜେଡିରୁ ଏଭଳି ଗୋଟେ ଡବଲ କଥା ଆସୁଛି, ମାନେ ଦୁଇଟି ଭିନ୍ନ ଭିନ୍ନ କଥା। ଯିଏ ଯାଇଛନ୍ତି ତାଙ୍କର ଦଳରେ କିଛି ପ୍ରଭାବ ନଥିଲା, ଦଳ ପାଇଁ ସେ କିଛି କରିନଥିଲେ, କିଛି ପଡ଼ିବନି ବୋଲି, ପ୍ରଭାବ ପଡ଼ିବନି ବିଜେଡିରେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଏପଟେ ଆପଣ ଦେଖିବେ ଅମର ଶତପଥୀ କହୁଛନ୍ତି ଯେ ତର୍ଜମା ହବା ଆବଶ୍ୟକ। ପୂର୍ବରୁ
ବିଜୁ ଜନତା ଦଳରେ ସମସ୍ତେ ଯେ ଗୋଟିଏ ଟୋନ୍ରେ, ଗୋଟିଏ ସ୍ୱରରେ କଥା କହିବେ ସେମିତି କିଛି ନାହିଁ। ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି ଯେଉଁମାନେ ମତ ଦେଉଛନ୍ତି। ଆପଣ ଦେଖନ୍ତୁ ସେମାନଙ୍କର ପୃଷ୍ଠଭୂମି କ'ଣ। ଆପଣ ଯେଉଁ ନେତାମାନଙ୍କର ନାଁ କହିଲେ, ପ୍ରମିଳା ମଲ୍ଲିକ, ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ପୁରାତନ ସଦସ୍ୟା। ସେ ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ବର୍ତ୍ତମାନ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତେଣୁ ପାର୍ଟି ଲୟାଲିଷ୍ଟ, ଆନୁଗତ୍ୟ ତାଙ୍କର ବିଜୁ ଜନତା ଦଳ ପ୍ରତି ଅଛି, ନବୀନ ବାବୁଙ୍କ ପ୍ରତି ଅଛି। ଅମର ଶତପଥୀ ଯିଏ ବୟାନବାଜି କରୁ, ବୟାନ ଦେଇଛନ୍ତି, ତାଙ୍କର ପୃଷ୍ଠଭୂମିକୁ ଆପଣ ଦେଖନ୍ତୁ, ଗତ ନିର୍ବାଚନରେ କ'ଣ ହେଇଛି, ତାଙ୍କୁ ଟିକେଟ୍ ଦିଆଯାଇନି। ସେ ଜଣେ ସିନିୟର ମେମ୍ବର, ତାଙ୍କୁ ବିଜୁ ଜନତା ଦଳର ସେ ପୂର୍ବରୁ ମନ୍ତ୍ରୀ ଥିଲେ, ତାଙ୍କୁ କିନ୍ତୁ ଏଥର ଟିକେଟ୍ ମିଳିଲାନି। ତାଙ୍କ ବଦଳରେ କାହାକୁ ଦିଆଗଲା? ବର୍ଷାଙ୍କୁ ଦିଆଗଲା, ଯିଏ ନିର୍ବାଚନ ହାରିଲେ। ତେଣୁ ତାଙ୍କ ଭିତରେ କ୍ରୋଧ ଅଛି, ତାଙ୍କ ଭିତରେ ଆକ୍ରୋଶ ଅଛି। ତେଣୁ ସିଏ କହୁଛନ୍ତି ପବ୍ଲିକ ଡୋମେନରେ ଯେ ଆଲୋଚନା କର। ସେତେବେଳେ ଆପଣ ଦେଖିବେ ଅମର ବାବୁ ବେଶୀ କିଛି କହିପାରୁନଥିଲେ, କାରଣ ପାଣ୍ଡିଆନଙ୍କର ଯେଉଁ ସମୟ ସେଟା ଥିଲା, ଯେତେବେଳେ ପାଟି ଖୋଲିଲେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ ବୋଲି ଯେଉଁ କଥା କୁହାଯାଏ, ସେଇଭଳି ଏକ ପରିସ୍ଥିତି ଥିଲା। ଅମର ଶତପଥୀ ସେତେବେଳେ କିଛି କହିପାରୁନଥିଲେ ଯେତେବେଳେ ତାଙ୍କ ଟିକେଟ୍ କାଟି ଦିଆଗଲା। ତେଣୁ ସେ ଭାବୁଛନ୍ତି ତାଙ୍କ ପ୍ରତି ଗୋଟେ ବଡ଼ ଅନ୍ୟାୟ ହେଇଛି ଯେ ଏଇ ବର୍ଷା ପ୍ରିୟଦର୍ଶିନୀ, ଯିଏ ତାଙ୍କ ନିର୍ବାଚନ ମଣ୍ଡଳୀ ବଡ଼ଚଣା ସହିତ କୌଣସି ସମ୍ପର୍କ ନଥିଲା ତାଙ୍କର, ହଠାତ୍ ତାଙ୍କୁ କାହିଁକି ଅଣାଗଲା, ମୋତେ କାହିଁକି ଟିକେଟ୍ ଦିଆଗଲା ନାହିଁ? ଏଇ ଯେଉଁ ଆକ୍ରୋଶ ରହିଛି, କ୍ରୋଧ ରହିଛି, ତେଣୁ କ୍ରୋଧ ଆଉ ଆକ୍ରୋଶ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଅଛି ଆଉ ପରିପ୍ରକାଶ ସେ କରୁଛନ୍ତି। ଆଲୋଚନା ହଉ ଆଉ ଏ ବିଷୟରେ ପର୍ଯ୍ୟାଲୋଚନା ହଉ। ତେଣୁ ନେତାମାନେ ଯେଉଁମାନେ ନବୀନ ବାବୁଙ୍କ ଦ୍ୱାରା କିଛି ଉପକାର ପାଇଛନ୍ତି ଆଉ ଯେଉଁମାନେ ହତୋତ୍ସାହିତ ହେଇଛନ୍ତି, ସେମାନଙ୍କର ଭ୍ୟୁଟା ଅଲଗା ଅଲଗା ରହିବ, ଏଥିରେ କିଛି ମାନେ ଅସୁବିଧା ନାହିଁ। କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଏ ଯେଉଁ ଅସନ୍ତୋଷ ଉଙ୍କି ମାରୁଛି, ନେତାଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଆଉ ଏବେ ତ ସେମାନଙ୍କ ଭିତରେ ଭୟ ନାହିଁ ଯେ ପାର୍ଟିରୁ ଆପଣ କ'ଣ ବାହାର କରିବେ, ପାର୍ଟି ତ ହାରିଯାଇଛି। ତ ଆସ୍ତେ ଆସ୍ତେ ଆପଣ ଦେଖିବେ ଯଦି ଆଉ ଦୁଇ ଜଣ ବା ଜଣେ ସାଂସଦ କିଏ ଯାଆନ୍ତି, ଏ କଥା ଆହୁରି ଜୋରେ ଚର୍ଚ୍ଚା ତିଆରି କରିବ ଏବଂ ଅନେକ ନେତା ମୁହଁ ଖୋଲିବେ, ଚ୍ୟାଲେଞ୍ଜ କରିବେ। ତେଣୁ ପରିସ୍ଥିତି ଆଗକୁ ଆହୁରି ଟିକେ ଖରାପ ହେଇପାରେ ବିଜୁ ଜନତା ଦଳର। ଯଦି ଏ କଥା ଆପଣ ତୁରନ୍ତ ପଦକ୍ଷେପ ନ ନିଅନ୍ତି ନବୀନ ବାବୁ ବା ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନିଆଯାଏ, ଇଏ ଚ୍ୟାଲେଞ୍ଜ ଆହୁରି ବଢ଼ିବ। ତେଣୁ ଭାରତୀୟ ଜନତା ପାର୍ଟିର ଅପରେସନ୍ ଯଦି ସକ୍ସେସଫୁଲ୍ ହୁଏ ଆଉ କିଛି ସାଂସଦଙ୍କ କ୍ଷେତ୍ରରେ, ଏହାର ସିଧାସଳଖ ପ୍ରଭାବ ଅସନ୍ତୁଷ୍ଟ ନେତାଙ୍କ ଉପରେ ପଡ଼ିବ, ବିଧାୟକମାନଙ୍କ ଉପରେ ପଡ଼ିବ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଛନ୍ତି, ତୃଣମୂଳ ସ୍ତରରେ ସମସ୍ତଙ୍କ ଉପରେ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିବ, ଯେଉଁଥିରେ ବିଜୁ ଜନତା ଦଳ ପ୍ରଭାବିତ ହେବ। ତେଣୁ ସେଥିପାଇଁ କି ପ୍ରକାରର ପଦକ୍ଷେପ ନବୀନ ବାବୁ ଗ୍ରହଣ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳର ନେତାମାନେ।
ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି ଯେ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି, ଏ ଯୋଉ ବଡ଼ ବଡ଼ ନେତା ଦୀର୍ଘ ଦିନ ଧରି ବିଜେଡିରେ ଥିଲେ ଏବଂ ଏବେ ଯାଇ ସେମାନେ ବିଜେପିରେ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ହଉଛି କି? କାରଣ ମୁଁ ମନେ ପକାଉଛି, ପ୍ରଦୀପ ପାଣିଗ୍ରାହୀ ଆଗରୁ ମଧ୍ୟ କହିଥିଲେ ଯେ ଲେଖା ଛିଣ୍ଡିବ, ଏବେ ସେ ଟିକେ ଚୁପ୍ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏଇ ପଛରେ ଏଇ ଯୋଉ ଅପରେସନ?
ଦେଖନ୍ତୁ, ସାଂସଦମାନଙ୍କର ଯେଉଁ ଅପରେସନ୍ ଚାଲିଛି, ମୋତେ ଲାଗୁନି କିଛି ଲୋକାଲ ଲିଡର ଏଥିରେ ସମ୍ପୃକ୍ତ ଥିବେ ବୋଲି। ପାର୍ଟିର ସର୍ବୋଚ୍ଚ ଶିଖର ଦେଶରୁ ଏସବୁ କମାଣ୍ଡ ଆସୁଛି। ପାର୍ଟି ଶିଖରରେ ଯେଉଁ ନେତାମାନେ ଅଛନ୍ତି, ଶୀର୍ଷ ନେତୃତ୍ୱ, ସେମାନେ ନିଷ୍ପତ୍ତି ନେଉଛନ୍ତି। ଲୋକାଲି କିଏ ହେଲ୍ପ କରୁଥିବେ, କିନ୍ତୁ ଏଇ ଯେଉଁ ବଡ଼ ବଡ଼ ନିଷ୍ପତ୍ତି, ସେମାନଙ୍କୁ ପାର୍ଟି ଛାଡ଼ିବା ପାଇଁ କୁହାଯିବ, ବିଜେପିରେ ମିଶାଯିବ ଏବଂ ମିଶିଲା ପରେ ପୁଣି ସେମାନେ ସାଂସଦ ବନିବେ, ଏସବୁ ନିଷ୍ପତ୍ତି ଉପରେ ନିଆଯାଉଛି। ଏବଂ ଆପଣ ଦେଖିଥିବେ, ଏଇସବୁ ମିଶ୍ରଣ ପର୍ବ ଦିଲ୍ଲୀରେ ହେଉଛି। ଆପଣ ଦେଖିଲେ କାଲି ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ବିଜୟ ସିଂ ତୋମାର ଥିଲେ। ତେଣୁ ବଡ଼ ବଡ଼ ତୁଙ୍ଗ ନେତୃତ୍ୱ, ରାଷ୍ଟ୍ରୀୟ ନେତୃତ୍ୱ ଏ ସମ୍ପର୍କରେ ଚିନ୍ତା କରୁଛି। ଅନ୍ୟମାନଙ୍କର ସହାୟତା ନିଆଯାଇଥାଇପାରେ, କିନ୍ତୁ ରାଜ୍ୟସଭାରେ ବିଜୁ ଜନତା ଦଳକୁ ଦୁର୍ବଳ କରିବାର ନିଷ୍ପତ୍ତି ବିଜେପିର ଶୀର୍ଷ ନେତୃତ୍ୱ ନେଉଛି।
ତେବେ ଆପଣ ଦେଖୁଥିଲେ ଯେ ଆମେ ଆଲୋଚନା କରୁଥିଲୁ ଯେ କିଭଳି ଭାବେ ଯେତେବେଳେ ସୁଜିତ କୁମାର ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆଜି ଯେତେବେଳେ ସୁଜିତ କୁମାରଙ୍କର ବିଜେପିରେ ଯୋଗଦାନ ପରେ ବିଜେଡି ଏବଂ ବିଜେପିର ନେତାମାନେ ପରସ୍ପର ବୟାନବାଜି କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଆରୋପ ଆଣୁଛନ୍ତି, ସେ ସମୟରେ ଆମେ ଆଲୋଚନା କରୁଥିଲେ ଯେ ପରେ ବା ପରବର୍ତ୍ତୀ ସମୟରେ କ'ଣ ପରିସ୍ଥିତି ହୋଇପାରେ ବିଜୁ ଜନତା ଦଳର ଏବଂ ଏଇ ଯେଉଁ ଅପରେସନ ଚାଲିଛି ଲଗାତାର ଭାବେ, ଦୁଇ ଦୁଇ ଜଣ ବିଜେଡିର ରାଜ୍ୟସଭା ସାଂସଦ ବିଜେଡି ଛାଡ଼ିଛନ୍ତି ଏବଂ ବିଜେପି କ୍ୟାମ୍ପରେ ମିଶିଛନ୍ତି, ତାର ଭବିଷ୍ୟତ କ'ଣ ରହିଛି ବା ପରବର୍ତ୍ତୀ ରାଜନୈତିକ ଝଡ଼ କ'ଣ ଉଠିପାରେ ବିଜୁ ଜନତା ଦଳରେ, ଏ ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ମୋ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।